ବେଧଡକ ଭାବେ ଚାଲିଛି ପଥର କୁଆଁରୀ। ସରକାରଙ୍କୁ ଠକି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଟାକ୍ସ। କେବେ ନଜର ପଡିବ ପଥର କୁଆଁରୀ ଉପରେ ସରକାରୀ ବାବୁଙ୍କର? ଅନୁଗୁଳ ଜିଲ୍ଲା ପ୍ରଶାସନଙ୍କ ନଜରରେ ଅଛି ତ ଏ ପଥର କୁଆଁରୀଟି? ହଁ ଦର୍ଶକ ବନ୍ଧୁ, ଏ ପଥର କୁଆଁରୀଟି ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅଞ୍ଚଳରେ ଥିବା ଜରପଡ଼ା ଅଞ୍ଚଳର ବକଳା ଜଙ୍ଗଲ ଭିତରେ ଥିବା ପଥର କୁଆଁରୀ। ଯାହା ଆମ ପାଖରେ ଖବର ଅଛି, ଏ ପଥର କୁଆଁରୀଟି ଆଜକୁ ପ୍ରାୟ 10ରୁ 20 ବର୍ଷ ହେବ ଚାଲି ଆସୁଛି। ହେଲେ ପଥର କୁଆଁରୀଟି ଉପରେ ସରକାରଙ୍କର, ସରକାରୀ ବାବୁଙ୍କର ନଜରରେ ଆସୁଛି ନା ବେଆଇନ ଭାବେ ଚାଲୁଛି, ବିଚାର ଆପଣଙ୍କର। ହେଲେ ଜଙ୍ଗଲକୁ କାଟି ପଥର ପଠାଇ ମାଲାମାଲ ହେଉଛନ୍ତି ପଥର କୁଆଁରୀ ମାଲିକ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ଛେଣ୍ଡିପଦା ବ୍ଲକ ତହସିଲଦାର ବାବୁ। ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। Bureau report, news SN.
ଫୋନଟା କର।